ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ଯୋଗୁଁ। କାରଣ ଆମର 2000 ମସିହା ତଳକୁ ଆପଣ ଚାଲିଯାଆନ୍ତୁ, ସେତେବେଳେ ମହିଳାମାନେ ଯେଉଁ କଲ ବିକଲ ଅବସ୍ଥାରେ ଥିଲେ, ବଞ୍ଚିବାର ରାହା ପାଉନଥିଲେ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀର ଦାୟିତ୍ୱ ଗ୍ରହଣ କଲେ, ସେଇଦିନଠାରୁ ସେ ପ୍ରଥମେ ଚିନ୍ତା କରିଥିଲେ ଯେ ମହିଳାମାନଙ୍କ ଦୁଃଖ ଦୁର୍ଦ୍ଦଶା ଦେଖି ମୁଁ ତାଙ୍କୁ କେମିତି ଆଗକୁ ନେବି। ସେଇଦିନଠାରୁ ସେ ଯେଉଁ ଭୀଷ୍ମ ପ୍ରତିଜ୍ଞା କରିଥିଲେ ଏବଂ ମହିଳାମାନଙ୍କ ପାଇଁ ଯେଉଁ ଅନେକ ଗୁଡ଼ିଏ ଯେଉଁ ଯୋଜନା ତିଆରି କରିଥିଲେ, ସେଇ ଯୋଜନା ମାଧ୍ୟମରେ ଆଜି ମହିଳାମାନେ ଏତେ ଆଗକୁ ଯାଇଛନ୍ତି, ଏତେ ଆଗକୁ ଯାଇଛନ୍ତି, ତାର କୌଣସି ହିସାବ ନାହିଁ। ରାଜନୈତିକ କ୍ଷେତ୍ରରେ ଦେଖନ୍ତୁ, ଅର୍ଥନୈତିକ କ୍ଷେତ୍ରରେ ଦେଖନ୍ତୁ, ସାମାଜିକ କ୍ଷେତ୍ରରେ ଦେଖନ୍ତୁ, ଆଜି ସବୁ କ୍ଷେତ୍ରରେ ମହିଳାମାନେ ଆଗଧାଡ଼ିରେ ଛିଡ଼ା ହେଇଛନ୍ତି। ଏହା କେବଳ ସମ୍ଭବ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ। ତେଣୁ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବର୍ତ୍ତମାନ ନିଆଳି ନିର୍ବାଚନ ମଣ୍ଡଳୀରେ ଆମର ନେତା ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ପ୍ରତି ଦଳ, ବିଜେଡ଼ି, ବିଜେପି, କଂଗ୍ରେସ, ଯେଉଁ ନେତାମାନେ ସବୁଠି ଥିଲେ ସମସ୍ତେ ଏକତ୍ରିତ ହେଉଛନ୍ତି। ବିଜେପିର ନେତାମାନେ ଦଳ ଛାଡ଼ିକି ଆମ ସାଙ୍ଗକୁ ଆସୁଛନ୍ତି, କଂଗ୍ରେସର ନେତାମାନେ ଦଳ ଛାଡ଼ିକି ଆମ ସାଙ୍ଗକୁ ଆସୁଛନ୍ତି। ଏହା ଗୋଟେ ବର୍ତ୍ତମାନ ଏଇଭଳି ଅବସ୍ଥା ସୃଷ୍ଟି ହୋଇଛି ଯେ 2024ର ଯେଉଁ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ପ୍ରାୟତଃ 50,000ରୁ ଉର୍ଦ୍ଧ୍ୱ ଭୋଟରେ ପୁନର୍ବାର ଜିତିବେ। ଆଉ ଏଇଟା ଆଜି ଏଇ ଯେଉଁ ଦେଖିଲେ ଆମେ ସମସ୍ତେ ତାର ଝଲକ, ଗୋଟିଏ ଝଲକ ଦେଖିଲେ ଯେ ଆମର ଝାରପଡ଼ା ପଞ୍ଚାୟତର ପ୍ରାୟତଃ ସବୁ ଦଳର ବରିଷ୍ଠ ନେତାମାନେ ଆଜି ଯେଉଁମାନେ ମିଶିଛନ୍ତି, ସେମାନେ କେହି କର୍ମୀ ନୁହନ୍ତି, ସମସ୍ତେ ବରିଷ୍ଠ ନେତା। କଂଗ୍ରେସ ଦଳର ବରିଷ୍ଠ ନେତା, ବିଜେପି ଦଳର ବରିଷ୍ଠ ନେତା, ସେମାନେ ତାଙ୍କ ଦଳ ଛାଡ଼ି ସେ ପ୍ରହେଳିକାରୁ ମୁକ୍ତି ପାଇ ଆଜି ବିଜୁ ଜନତା ଦଳରେ ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଦଳରେ ଯୋଗଦାନ କରିଛନ୍ତି। ଏଥରକ ଝାରପଡ଼ା ଗ୍ରାମ ପଞ୍ଚାୟତ ଗୋଟେ ବିସ୍ମୟଜନକ, ଗୋଟେ ଆଶ୍ଚର୍ଯ୍ୟଜନକ ରେଜଲ୍ଟ ଦେବ। ଗଲା ଏମ୍ଏଲ୍ଏ ଇଲେକ୍ସନରେ ଆମେ ଏଠି ମାତ୍ର 100ରୁ 150 ଖଣ୍ଡ ଭୋଟ ଲିଡ୍ କରିଥିଲୁ, କିନ୍ତୁ ଗଲା ଜିଲ୍ଲା ପରିଷଦ ଇଲେକ୍ସନରେ ଆମେ ଏଠି ପାଖାପାଖି 1475 ଖଣ୍ଡ ଭୋଟରେ ଲିଡ୍ କରିଥିଲୁ। ଏବଂ ଆଜି ଯେଉଁ ମିଶ୍ରଣ ହେଉଛି, ଆଜି ମିଶ୍ରଣ ପରେ ଲାଗୁଛି ଯେ ଝାରପଡ଼ା ଗ୍ରାମ ପଞ୍ଚାୟତରେ ଆମେ 2000ରୁ 2500 ଖଣ୍ଡ ଭୋଟରେ ଲିଡ୍ କରିବୁ। ଆଉ ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଭୋଟ ହେବ ଝାରପଡ଼ାରେ। ଏଣ୍ଟାୟାର ନିଆଳି ନିର୍ବାଚନ ମଣ୍ଡଳୀର ସର୍ବାଧିକ ଭୋଟ ଲିଡ୍ ହେବ ଝାରପଡ଼ା ଗ୍ରାମ ପଞ୍ଚାୟତରେ।